ଏକାଏକ ସେବକ ମହାଭାଗ ଆସିକରି ଉପସ୍ଥିତ ହେଲେଣି ନରେନ୍ଦ୍ର ଚକଡ଼ାରେ। ବର୍ତ୍ତମାନ ପ୍ରଭୁ ସେଇ ଯେଉଁ ସୁବାସିତ ଦିବ୍ୟ ସୁଗନ୍ଧିତ ଘସା ଜଳ, ଘସା ଜଳ ମହାପ୍ରଭୁ ପାନ କରିବେ। କାରଣ ଏତେ ଦୂରରୁ, ଶ୍ରୀମନ୍ଦିରରୁ ପ୍ରାୟ 1.5 କିଲୋମିଟର ବାଟ ପ୍ରଭୁ ଆସିକିରି ପହଞ୍ଚିଛନ୍ତି। ଯେତେବେଳେ ଗମ ଗମ ଝାଳ ବହୁଛି କାଳିଆ ସାଆନ୍ତଙ୍କ ଦେହରୁ, ଗମ ଗମ ଝାଳ ବହୁଛି। ଆଗ ଟିକେ ଶୀତଳ ସୁଶୀତଳ ଘସା ଜଳ ଆସିକିରି ପହଞ୍ଚିଲେଣି। ଏ ଦେଖନ୍ତୁ, ରୂପା ରୌପ୍ୟ ନିର୍ମିତ ପିଙ୍ଗଣରେ ସୁଗନ୍ଧିତ ଘସା ଜଳ, ଆଉ ଗୋଟେ ହସ୍ତରେ ଝରିଟିଏ ଧରିଛନ୍ତି। ଝରିଟି ମଧ୍ୟ ରୂପାର। ଝରି କ'ଣ ପାଇଁ ନା ହାତୁ ଆଣିଦେବେ। ମହାପ୍ରଭୁଙ୍କର ଏଠି ସେବା ପୂଜାରେ ଆଚାର ଏଠି ଚରମ ସୀମାରେ। ଏତେ ପବିତ୍ରତାକୁ ସର୍ବଶ୍ରେଷ୍ଠ ଭାବରେ ଧ୍ୟାନରେ ରଖାଯାଏ ଶ୍ରୀମନ୍ଦିରର ସେବା ପୂଜାରେ। ପବିତ୍ରତା, ଜଗନ୍ନାଥଙ୍କର ସେବା ପୂଜା ଭାରି କଠିନ। ଏଠି ଭୋଗ ଯେତେବେଳେ ବଢ଼ା ହେଇଥିବ, ଯଦି ଟିକିଏ କେଉଁ ଭୋଗରେ କ'ଣ ଟିକେ ଅସୁବିଧା ହେଇଗଲା, ସେ ସମସ୍ତ ଭୋଗ ଯିବ ପୋତା ହେବ, ପାତାଳି ହେବ। ଏବଂ ଏତେ ସେବା ପୂଜାରେ ଏତେ କଠିନ ମହାପ୍ରଭୁଙ୍କର। ଯେତେବେଳେ ଘସା ଜଳ ସମର୍ପଣ କରିସାରିଛନ୍ତି, ସେ ଘସା ଜଳକୁ ଭକ୍ତମାନଙ୍କ ଭିତରେ ବିତରଣ। ଅକାଳ ମୃତ୍ୟୁହରଣମ ସର୍ବବ୍ୟାଧି ନିବାରଣମ ଶ୍ରୀ ବିଷ୍ଣୁ ପାଦୋଦକମ ପିତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏବଂ ପ୍ରଭୁଙ୍କର ସେ ଘସା ଜଳକୁ ଟିକେ ପାନ କରିଦେଲେ ମୁଖ ପବିତ୍ର ହେଇଯାଏ। ମୁଖମ ପବିତ୍ରମ ଯଦି ହରି ନାମମ, ମୁଖ ପବିତ୍ର ଯେତେବେଳେ ଭଗବାନଙ୍କର ନାମ ଆମେ ମୁଖରେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା, ଏ ମୁଖରେ ପ୍ରଭୁଙ୍କର ଚରଣାମୃତକୁ, ପ୍ରସାଦକୁ, ପାଦୁକକୁ ପାଇବା, ଏ ମୁଖ ପବିତ୍ର ହେଇଯିବ। ଆଉ ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ସମ୍ପୂର୍ଣ୍ଣ ରୂପରେ ଜୀବ ପବିତ୍ର ହେଇଯାଇଥାଏ, ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହେଇଯାଇଥାଏ। ହୃଦୟಂ ପବିତ୍ରମ ଯଦି ଦିବ୍ୟ ଜ୍ଞାନ। ପ୍ରଭୁଙ୍କର ଏଇ ଯାତ୍ରାକୁ, ଏଇ ଲୀଳାକୁ ଦର୍ଶନ କଲେ ହିଁ ମହାପ୍ରଭୁ ହୃଦୟରେ ଦିବ୍ୟ ଜ୍ଞାନ ଦେବେ। ଆଉ ପ୍ରଭୁ ଯାହାକୁ ସଦୟ ନ ହେବେ, କିପରି ତା ହୃଦୟରେ ଜ୍ଞାନ ଉଦୟ ହେବ? ପ୍ରଭୁ ସଦୟ ହେଲେ ହିଁ ଜ୍ଞାନ ଉଦୟ ହେବ। ଜ୍ଞାନ ଉଦୟ ହେବାର କାରଣ ହେଉଛନ୍ତି ମହାପ୍ରଭୁ। ରାମକୃଷ୍ଣଙ୍କୁ ଯେତେବେଳେ ଘସା ଜଳ ଅର୍ପଣ ସରିଛି, ଏପଟେ ଏକାଏକ ସେବକ ମହାଭାଗ ଆସିକିରି ଉପସ୍ଥିତ ହେଲେଣି। ଦେଖୁଛନ୍ତି ଆପଣ, ମଦନ ମୋହନଙ୍କର ସମ୍ମୁଖରେ ଚାରିପଟୁ ଭକ୍ତ, ବିମାନର ବାମ ପଟେ, ଦକ୍ଷିଣ ପଟେ ଭକ୍ତ କେବଳ ଦେଖିବେ କ'ଣ ହେଉଛି, କ'ଣ ଚାଲିଛି। କାରଣ ଇଏ ରହସ୍ୟମୟ ମହାପ୍ରଭୁ, ରହସ୍ୟମୟ ପ୍ରଭୁଙ୍କର ରହସ୍ୟମୟ ଯାତ୍ରା। ଆଉ ଏଠି ଯେଉଁଭଳି ଭାବରେ ବହୁ ନୀତିକାନ୍ତି ବହୁଳ ଶ୍ରୀମନ୍ଦିର, ଏଠି ଅନେକ ନୀତିକାନ୍ତି, ଅନେକ ପ୍ରକାରର ସେବା। ଏଠି କାହାଳିଟିଏ ଆପଣ ଦେଖୁଛନ୍ତି, ଏ କାହାଳିରେ ଗୋଟେ କପଡ଼ାଟିଏ, କନାଟିଏ ଗୁଡ଼ିଆ ଯାଇଛି। ଏବଂ ଇଏ ହେଲା ବିଜେ କାହାଳି, ବୀର କାହାଳି, ବିବିଧ ବିବିଧ ବାଜଣା ବୀର କାହାଳି, ଯେଉଁ ବୀର କାହାଳି କଥା, ଏ କାହାଳି ସଂକେତ, ଏ ମହାପ୍ରଭୁଙ୍କର ଧ୍ୱନି ଆଜ୍ଞା। ଏଠି ଦେଖନ୍ତୁ, ଘସା ଜଳ ଅର୍ପଣ ହେଲା। ମଣିମା ନିଅନ୍ତୁ ପ୍ରଭୁ, ଏ ଦିବ୍ୟ ସୁଗନ୍ଧିତ ସୁଶୀତଳ ଜଳକୁ ପାନ କରନ୍ତୁ ପ୍ରଭୁ। ଆପଣଙ୍କୁ କ'ଣ ଆମେ ଦବୁ? ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ଆହେ ଶ୍ରୀରଙ୍ଗାଧର। ଗଙ୍ଗା ଆପଣଙ୍କର ନଖ କୋଣରୁ ମହାପ୍ରଭୁ, ଆପଣଙ୍କୁ କେଉଁ ଜଳ ଆମେ ଦବୁ? ଇଏ ଭାବର ଜଳ ପ୍ରଭୁ, ଇଏ ଭାବର ଜଳ, ଇଏ ନୀତି ଯଥା ଦେହେ ତଥା ଦେବେ। ଏଇଠି ଦେଖନ୍ତୁ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ଏଇଠି ଘସା ଜଳ ଅର୍ପଣ କ୍ରମରେ। ତାପରେ ପରେ ଏବେ ମହାପ୍ରଭୁ ଆସିବେ, ଏବେ ପ୍ରଭୁ ଆସିବେ। କାହିଁକି ନା ସେପଟେ ଘସା ଜଳ ଅର୍ପଣ ପ୍ରାୟ ସମ୍ପନ୍ନ ହେବା ଉପରେ। ତେଣୁ ଭିଡ଼କୁ ଖାଲି ଦେଖନ୍ତୁ, ଭିଡ଼ କେତେ ବଢ଼ି, କାରଣ ଯିଏ ଯେଉଁଠି ପାଖରେ ଟିକେ ଜାଗା ପାଇବେ, ପାଖରୁ ସମସ୍ତଙ୍କର ଦେଖିବା ପାଇଁ ଟିକେ ଆଗ୍ରହ ରହିଥାଏ। ଅତି ନିକଟରୁ ପ୍ରଭୁଙ୍କୁ କେମିତି ଆମେ ଦେଖିବୁ,